ତେଜୁଛି ଚାଷୀ ଆନ୍ଦୋଳନ। ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇଥିବା ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ ଉଗ୍ର ରୂପ ନେଉଛି। ଗୋଟିଏ ପଟେ ଚାଷୀ ଦିଲ୍ଲୀ ମୁହାଁ ହେଉଥିବା ବେଳେ ତାଙ୍କୁ ରୋକିବାକୁ ସବୁ ପ୍ରକାର ଉଦ୍ୟମ କରୁଛି ପୋଲିସ ପ୍ରଶାସନ। ଏମ୍ଏସ୍ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଆଧାରରେ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଇନଗତ ଗ୍ୟାରେଣ୍ଟି ଦାବି କରି କୃଷକମାନେ ଦିଲ୍ଲୀ ଚଲୋ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ରରେ କଂଗ୍ରେସ ସରକାର ଗଢ଼ିଲେ ସ୍ୱାମୀନାଥନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରିବ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିସାରିଛନ୍ତି। ତେବେ 2010ରେ କଂଗ୍ରେସ ସରକାର ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ ପ୍ରତ୍ୟାଖ୍ୟାନ କରିଥିଲା ବୋଲି ବିଜେପିର ଅଭିଯୋଗକୁ ଅଗ୍ରାହ୍ୟ କରିଛି କଂଗ୍ରେସ।
आज किसान दिल्ली की ओर चले जा रहे हैं, पैदल जा रहे हैं, उनको रोका जा रहा है, उन पे टीयर गैस चलाई जा रही है, उनको जेल में भरा जा रहा है। और वो क्या कह रहे हैं? सिर्फ ये कह रहे हैं कि हमारी मेहनत का फल हमें मिलना चाहिए। स्वामीनाथन जी को बीजेपी की सरकार ने भारत रत्न दिया, मगर जिस चीज के लिए स्वामीनाथन जी ने अपनी जिंदगी दी, हिंदुस्तान के किसानों के लिए जो उन्होंने मेहनत की, जो स्वामीनाथन जी ने कहा, उसको करने के लिए तैयार नहीं। इसका क्या मतलब है? स्वामीनाथन जी ने अपनी रिपोर्ट में साफ कहा है कि किसानों को लीगल राइट एमएसपी की मिलनी चाहिए, वो बीजेपी की सरकार नहीं कर रही है। तो मैं आपको यहां जो खड़गे जी ने कहा उसको दोहराना चाहता हूं कि इंडिया की सरकार आएगी तो हम एमएसपी की गारंटी हिंदुस्तान के किसानों को देंगे। जो स्वामीनाथन रिपोर्ट में लिखा है वो हम पूरा करके आपको दे देंगे।
2010ରେ କୃଷି ରାଷ୍ଟ୍ରମନ୍ତ୍ରୀ କେଭି ଥୋମାସ ରାଜ୍ୟସଭାରେ ସୂଚନା ଦେଇଥିଲେ ଯେ ଏହି ସୁପାରିଶକୁ ସରକାର ଗ୍ରହଣ କରିପାରିବେ ନାହିଁ, କାରଣ ତ୍ରୁଟିପୂର୍ଣ୍ଣ ମାନଦଣ୍ଡ ଆଧାରରେ କୃଷି ଖର୍ଚ୍ଚ ଓ ମୂଲ୍ୟ ଆୟୋଗ ଦ୍ୱାରା ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଇଥିଲା। ତେଣୁ ଖର୍ଚ୍ଚ ଉପରେ ଏମ୍ଏସ୍ପିକୁ ଅତି କମ୍ରେ 50% ବୃଦ୍ଧି କଲେ ତାହା ବଜାର ଉପରେ ପ୍ରଭାବ ପକାଇପାରେ। ଏମ୍ଏସ୍ପି ଓ ଉତ୍ପାଦନ ଖର୍ଚ୍ଚ ମଧ୍ୟରେ ଯାନ୍ତ୍ରିକ ସଂଯୋଗ କେତେକ କ୍ଷେତ୍ରରେ ପ୍ରତିକୂଳ ହୋଇପାରେ। ତେବେ 2010ରେ ସ୍ୱାମୀନାଥନ କମିଶନ ସୁପାରିଶକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପବନ ଖେରା କହିଛନ୍ତି, ମୋଟ 201ଟି ସୁପାରିଶ ଥିଲା, ସେଥିମଧ୍ୟରୁ 175ଟି ୟୁପିଏ ସରକାର ମଧ୍ୟରେ ଗ୍ରହଣ କରାଯାଇଥିଲା। ସ୍ୱାମୀନାଥନ ରିପୋର୍ଟକୁ କାର୍ଯ୍ୟକାରୀ କରିନାହୁଁ ବୋଲି ଦାବି କରୁଥିବା ବିଜେପିକୁ ଚ୍ୟାଲେଞ୍ଜ କରୁଛି। କୃଷକମାନଙ୍କୁ ବିଜେପି ଖଲିସ୍ତାନୀ ସମର୍ଥକ ଓ ଗୁଣ୍ଡା କହି ସେମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପ୍ରୟାସ କରୁଛି। ରାଜନୈତିକ ମୁଦ୍ଦା ପାଲଟିଛି ସ୍ୱାମୀନାଥନଙ୍କ ରିପୋର୍ଟ। କୃଷି ଓ କୃଷକଙ୍କ ପାଇଁ ଚିନ୍ତା କରୁଥିଲେ ସ୍ୱାମୀନାଥନ। ଅନେକ ଥର ସ୍ୱାମୀନାଥନ ଆୟୋଗର ରିପୋର୍ଟକୁ ରାଜନୈତିକ ଦଳମାନେ ପ୍ରସଙ୍ଗ କରି ରାଜନୀତି କରିଆସୁଛନ୍ତି, ଯାହାକୁ ତିଆରି କରିବାକୁ 18 ନଭେମ୍ବର 2004ରେ କେନ୍ଦ୍ରରେ ଥିବା ତତ୍କାଳୀନ ୟୁପିଏ ସରକାର ସ୍ୱାମୀନାଥନ କମିଶନ ଗଠନ କରିଥିଲେ। ଏହି କମିଶନ କେନ୍ଦ୍ର ସରକାରଙ୍କୁ କିଛି ସୁପାରିଶ କରିଛନ୍ତି, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ୟୁପିଏ ସରକାର 2004ରେ କୃଷକଙ୍କ ସ୍ଥିତି ଜାଣିବା ପାଇଁ ଜାତୀୟ ଆୟୋଗ କୃଷକ ଏନ୍ସିଏଫ୍ ନାମକ ଏକ କମିଶନ ଗଠନ କରିଥିଲେ। ଏହି ଆୟୋଗକୁ ଡକ୍ଟର ଏମ୍ଏସ୍ ସ୍ୱାମୀନାଥନ ପରିଚାଳନା କରିଥିଲେ। 2004ରୁ 2006 ପର୍ଯ୍ୟନ୍ତ ମୋଟ 5ଟି ରିପୋର୍ଟ ଦାଖଲ ହୋଇଥିଲା, ଯାହା ସ୍ୱାମୀନାଥନ କମିଶନ ରିପୋର୍ଟ ଭାବରେ ଜଣାଶୁଣା। ଖର୍ଚ୍ଚ ଉପରେ ଏମ୍ଏସ୍ପିକୁ ଅତି କମ୍ରେ 50% ବୃଦ୍ଧି କରିବାକୁ ସୁପାରିଶ। ଏହାଦ୍ୱାରା ଛୋଟ ଚାଷୀ ଅଧିକ ଉପକୃତ ହେବେ। ଉତ୍କୃଷ୍ଟ ବିହନ କମ୍ ମୂଲ୍ୟରେ ଯୋଗାଇବାକୁ ପରାମର୍ଶ। ଭୂମିହୀନ ପରିବାରକୁ ଜମି ଯୋଗାଇବାକୁ ଏଥିରେ ସୁପାରିଶ କରାଯାଇଥିଲା। ଚାଷୀ ଆତ୍ମହତ୍ୟା ରୋକିବାକୁ ରାଜ୍ୟସ୍ତରରେ ଚାଷୀ କମିଟି ଗଠନ ପାଇଁ ସୁପାରିଶ। ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଚାଷୀ ଓ ସରକାରଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହେଉନାହିଁ। ଦୀର୍ଘ ଦିନ ଧରି ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ ଲାଗୁ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛନ୍ତି। Bureau report, Kanak news.